ଜୟ କିଶାନ ଆନ୍ଦୋଳନ ଏବଂ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ମିଳିତ ଆହ୍ୱାନ କ୍ରମେ ଆଜି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ଚେତାବନୀ ବିକ୍ଷୋଭ ସମାବେଶ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଚାରି ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। କୃଷି କ୍ଷେତ୍ରରେ ବ୍ୟବହୃତ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ଛାଡ଼, 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ଛାଡ଼, ସ୍ମାର୍ଟ ମିଟର ପ୍ରଚଳନ ବନ୍ଦ, ବିଜୁଳି କ୍ଷେତ୍ରରେ ଘରୋଇକରଣ ପ୍ରକ୍ରିୟା ବନ୍ଦ, ଧାନ କିଣା ବ୍ୟବସ୍ଥାକୁ କଟନୀ ଛଟନୀ ମୁକ୍ତ କରିବା ପାଇଁ ଏହି ପ୍ରକ୍ରିୟାରେ ମିଲ୍ ମାଲିକମାନଙ୍କ ହସ୍ତକ୍ଷେପ ବନ୍ଦ କରିବା, ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିକୁ ପୂର୍ବ ଭଳି କାର୍ଯ୍ୟକ୍ଷମ କରିବା, ନାନୋ ସାରକୁ ବାଧ୍ୟ ନ କରିବା ଏବଂ ଗୋଟିଏ ଫସଲ ସୁନିଶ୍ଚିତ କରିବା ପାଇଁ ଜଳସେଚନର ସ୍ଥାୟୀ ବ୍ୟବସ୍ଥା କରିବା ଆଦି ଦାବିକୁ ନେଇ ଏହି ଚେତାବନୀ ବିକ୍ଷୋଭ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବରଗଡ଼ ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକ ତଥା ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶହ ଶହ ମହିଳା, ପୁରୁଷ ଚାଷୀମାନେ ଏହି ବିଶାଳ ଶୋଭାଯାତ୍ରାରେ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଜୟ କିଷାନ ଆନ୍ଦୋଳନର ଜିଲ୍ଲା ସଭାପତି ସୁଶୀଲ କୁମାର ସାହୁଙ୍କ ସଭାପତିତ୍ୱରେ ପ୍ରତିବାଦ ସଭା ଅନୁଷ୍ଠିତ ହେବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ପ୍ରତିବାଦ ସଭାରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ଲିଙ୍ଗରାଜ ଯୋଗଦେଇ କହିଥିଲେ ଯେ 9 ମାସର ଡବଲ ଇଞ୍ଜିନ୍ ସରକାର ଧାନ କ୍ୱିଣ୍ଟାଲ ପ୍ରତି 800 ଟଙ୍କା ଇନପୁଟ୍ ସହାୟତା ପ୍ରଦାନ କରିଛନ୍ତି, କିନ୍ତୁ କଟନୀ ଛଟନୀ ମୁକ୍ତ ଏବଂ ଦଲାଲ ମୁକ୍ତ ମଣ୍ଡି ମଧ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଖରିଫ ଋତୁରେ ଏହା ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି। ସେହିପରି କୃଷି କାର୍ଯ୍ୟ ପାଇଁ ଦେୟମୁକ୍ତ ବିଜୁଳି ଏବଂ ମାଗଣାରେ 300 ୟୁନିଟ୍ ବିଜୁଳି ଯୋଗାଇ ଦେବା ଘୋଷଣା ବିଷୟରେ ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ପୁନଶ୍ଚ ସରକାର ଚାଷୀମାନଙ୍କୁ ନାନୋ ସାର ଦେବା ପାଇଁ ବାଧ୍ୟ କରୁଛନ୍ତି, ଯାହା ପଞ୍ଜାବରେ ବିଫଳ ହୋଇସାରିଲାଣି। ଏଣୁ ଏହିସବୁ ଦାବି ଉପରେ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ, ଅନ୍ୟଥା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ଲିଙ୍ଗରାଜ ଚେତାବନୀ ଦେଇଥିଲେ। ଅନ୍ୟତମ ଆବାହକ ଅଶୋକ ପ୍ରଧାନ କହିଥିଲେ ଯେ ତ୍ରୁଟିପୂର୍ଣ୍ଣ ଜମିର ଡିଜିଟାଲ ସର୍ଭେ ଓ ପଟ୍ଟା ଦେବା ବ୍ୟବସ୍ଥା ବନ୍ଦ କରନ୍ତୁ, ଅନ୍ୟଥା ସମଗ୍ର ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ ହେବ। ବିକ୍ଷୋଭ କାର୍ଯ୍ୟାଳୟରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ପ୍ରବକ୍ତା ସରୋଜ ମହାନ୍ତି କହିଥିଲେ ଯେ କେନ୍ଦ୍ର ସରକାର ସ୍ୱାମୀନାଥନ କମିଶନର ସୁପାରିଶ ତଥା ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ନ ଦେଇ ବିଭିନ୍ନ ରାଜ୍ୟରେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବା ଏକ ଷଡ଼ଯନ୍ତ୍ର। ଏହି ଷଡ଼ଯନ୍ତ୍ର ବିରୁଦ୍ଧରେ ବରଗଡ଼ ଜିଲ୍ଲାରୁ ଆରମ୍ଭ ହୋଇ ସମଗ୍ର ଓଡ଼ିଶାରେ ଲଢ଼େଇ ସଂଘର୍ଷ ଦୁର୍ବାର ହେବ ବୋଲି ଶ୍ରୀ ସରୋଜ କହିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ସଂଯୋଜକ ବ୍ୟୋମକେଶ ଠାକୁର, ନିୟମଗିରି ସୁରକ୍ଷା ଆନ୍ଦୋଳନର ନେତା ଲିଙ୍ଗରାଜ ଆଜାଦ, ପ୍ରମୋଦ ଝାକର ଦେବଗଡ଼ରୁ, ଦିଲୀପ ବଢ଼େଇ ଝାରସୁଗୁଡ଼ାରୁ, ଦେବେନ୍ଦ୍ର ପ୍ରଧାନ ଏବଂ ବିପିନ ଭୋଇ ସମ୍ବଲପୁରରୁ, ଶିବପ୍ରସାଦ ପ୍ରଧାନ ବରଗଡ଼ରୁ ଯୋଗଦେଇ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ବିଷୟରେ ବକ୍ତବ୍ୟ ଦେଇଥିଲେ। କାର୍ଯ୍ୟକ୍ରମରେ ଜୟ କିଷାନ ଆନ୍ଦୋଳନର କିଶୋର ସାହୁ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ଏବଂ ସାଧାରଣ ସମ୍ପାଦକ ହରବଣିଆ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚଞ୍ଚଳ ପ୍ରଧାନ, ମହେଶ୍ୱର ପ୍ରଧାନ, ଅରୁଣ କୁମାର ସାହୁ, ସୁରେନ୍ଦ୍ର ମେହେର, ବିଶ୍ୱନାଥ ରଣା, ଭୋଜରାଜ ବାଗ, ଅରୁଣ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜଳସେଚନର ସ୍ଥାୟୀ ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ କୃଷି କାର୍ଯ୍ୟରେ ବ୍ୟବହୃତ ବିଜୁଳି ବିଲ୍ ଦିଆଯିବ ନାହିଁ ବୋଲି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି କହିଛନ୍ତି।
ଯିବାର ଦରକାର ଯେ ଏଇ କଟନୀ ଛଟନୀ କି ଆମେ ରାଜି ହେଇଯିମା କାଏଁ, ତାକେ ଗୋଟେ ମାନ୍ୟତା ଦେଇଦେମା କାଏଁ, ତାକେ ବିରୋଧ କର୍ମା କି ନାଇଁ କରୁ, ଏବଂ 800 ଟଙ୍କାର ଲୋଭରେ ଚାଷୀ ଆନ୍ଦୋଳନର ଭବିଷ୍ୟତ ଅନ୍ଧାରରେ ପକେଇଦେମା କାଏଁ? 800 ଟଙ୍କା ଯେତେବେଳେ ବଢିଛେ, ପେଟ୍ରୋଲ, ଡିଜେଲ, ଆପଣମାନେ ଯେନ୍ କିଣିକିରି ଖାଇବାର ଜିନିଷ, ପିନ୍ଧବାର ଜିନିଷ, ଚାଷର ଉପକରଣ, ଯନ୍ତ୍ର, ତାର ଦର ବଢିଛେ କି ନି ବଢି? ତାର କେତେ ବଢିଛେ? ତାକେ ଆପଣ କାଟିଦେଲେ। ମୁଇଁ ବହୁତ ଚାଷୀଙ୍କର ସହିତ କଥା ଲାଗୁଥିଲି, ସେମାନେ ବୋଲେ 800 ଟଙ୍କା ପାଇଲା ପରେ ବି ଆଜ୍ଞା ଯେନ୍ତାକେ ସେନ୍ତା ପକେଟ କେ ପଇସା ଆଜ୍ଞା ହେବାର ନି, ଯେନ୍ଟାକେ ସେଟା ପାର ହେଇଯାଉଛି। ତାର ଅର୍ଥ କାଣା? ଗୋଟେ ଆଡୁ ଦେମୁ, ଆର ଆଡୁ ନେମୁ। ତେଣୁ ଚାଷୀ ସଂଗଠନ ମାନଙ୍କୁ ଦରଦାମ ବିରୁଦ୍ଧରେ କହିବାକେ ପଡବା, ଶିକ୍ଷାର ଘରୋଇକରଣ ବିରୁଦ୍ଧରେ କହିବାକେ ପଡବା, ସ୍ୱାସ୍ଥ୍ୟର ଘରୋଇକରଣ ବିରୁଦ୍ଧରେ କହିବାକେ ପଡବା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଉନ୍ନତି ବିଷୟରେ କହିବାକେ ପଡବା, ସରକାରୀ ସ୍କୁଲର ଭଲ ବ୍ୟବସ୍ଥା ଲାଗି କହିବାକେ ପଡବା। ତେଣୁ ଚାଷୀ ମାନେ କୌଣସି ଟ୍ରେଡ ୟୁନିୟନ ନୁହନ୍। ଭାରତ ବର୍ଷରେ 50-60% ହଉଛନ୍ ଚାଷୀ। 50-60% ଚାଷୀ ଯେନ୍ ଦିନ ବିପ୍ଳବ କରବେ, ଭାରତର ନକ୍ସା ବଦଳିଯିବା। ତେଣୁ ଆମକୁ ମାନଙ୍କୁ ସେ ଭୂମିକା ନିର୍ବାହ କରବାର ଅଛି ଏବଂ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ଉଠିକିରି, ଝଣ୍ଡା ଚିହ୍ନ ବାନାର ଉର୍ଦ୍ଧ୍ୱକେ ଉଠିକିରି ଚାଷୀର ହକ୍ ଲାଗି, ଦେଶକେ ନ୍ୟାୟ ଦେବାର ଲାଗି ଆମକୁ ଲଢ଼େଇ କରବାକେ ପଡବା। ଏବଂ ସେ ଲଢ଼େଇ ଶେଷ ଦୁର୍ଗ ହଉଛେ ଚାଷୀ। ଏନ୍ତା ଗୋଟେ ଦୁର୍ଗ ଆମେ ଦିଲ୍ଲୀ ଆନ୍ଦୋଳନରେ ଦେଖିଥିଲା। ଆପଣମାନେ କାଣା ଦେଖିଲେ? ପଞ୍ଜାବରୁ ଚାଷୀମାନଙ୍କୁ ହଟେଇ ଦିଆଗଲା ଯେନ୍ ଜାଗାରେ ବସିଥିଲେ, ଏବଂ ଦିଲ୍ଲୀ ଆନ୍ଦୋଳନ ଉପରେ ଯେନ୍ ପ୍ରକାର ଦମନ ହେଲା, ଏବଂ ଯେହେତୁ ଉତ୍ତରପ୍ରଦେଶରେ ନିର୍ବାଚନ ଥିଲା, ତେଣୁ ସରକାର ବାଧ୍ୟ ହେଇକରି ତିନିଟା କଳା ଆଇନକେ ହଟେଇ ଦେଲେ। କିନ୍ତୁ ବିଭିନ୍ନ ରାଜ୍ୟରେ ସେ କଳା ଆଇନକେ ନୂଆ ନୂଆ ରୂପରେ ଆଣବାର ଉଦ୍ୟମ ମାନେ ଚାଲିଛି। ସେ ଷଡ଼ଯନ୍ତ୍ର ମାନଙ୍କୁ ବୁଝିବାକେ ପଡବା। ଆମେ ଯଦି ଦୁର୍ବଳ ହେମା, ଫେର ସେ ତିନି କଳା ଆଇନ ଆଣିକି ଆମର ଉପରେ ଲଦି ଦିଆଯିବା। ତେଣୁ ଆମକୁ ଏକମାତ୍ର ରାସ୍ତା ହଉଛେ ଭାରତବର୍ଷରେ ନ୍ୟାୟ ଲାଗି ସଂଗଠନ, ନିରନ୍ତର ଲଢ଼େଇ ରାସ୍ତା। ଏତିକି କହିକିରି ମୋର ବକ୍ତବ୍ୟ ଶେଷ।
300 ୟୁନିଟ୍ ସୂର୍ଯ୍ୟଘର ମାଧ୍ୟମରେ ପାଆନ୍ତୁ।
ସଂଗଠନ ସମନ୍ୱୟ ସମିତିର ଡାକରାରେ ଆଜି ବରଗଡ଼ ଜିଲ୍ଲାର ଜୟ କିଶାନ ଆନ୍ଦୋଳନ ଗୋଟେ ଚେତାବନୀ ବିକ୍ଷୋଭ କାର୍ଯ୍ୟକ୍ରମ ଜିଲ୍ଲାପାଳ ଅଫିସ ସାମ୍ନାରେ ଆୟୋଜନ କରୁଛେ।
ଯୋଉ ସୂର୍ଯ୍ୟଘର ପୁଣି କଣ? ଆମେ ତୁମକୁ ପଇସା ଡିପୋଜିଟ କରିବୁ, ସୂର୍ଯ୍ୟଘର କରିବୁ, ପୁଣି ଇଲେକ୍ଟ୍ରିକ ଜାଳିବୁ, ତ ତୁମେ 300 ୟୁନିଟ୍ ବିଜୁଳି ଆଉ ଛାଡ଼ିବ କୋଉଠୁ?
ଆଉ ଏତାର ଉଦ୍ଦେଶ୍ୟ ହଉଛେ ଯେ ଆମେମାନେ ଚାରିଟା ପ୍ରମୁଖ ପ୍ରସଙ୍ଗକେ ନେଇକରି ଓଡ଼ିଶାର ନୂଆ ସରକାର, ଯାହାକି ଡବଲ ଇଞ୍ଜିନ ସରକାର କୁହାଯାଉଛେ, ତାହାକେ ଗୋଟେ ଆମେ ଦାୟିତ୍ୱ ଦଉଛୁ।
ତେଣୁ 300 ୟୁନିଟ୍ ବିଜୁଳି ଆମର ଦାବି ଛାଡ଼ିବା ନିଶ୍ଚିତ ଭାବରେ ସରକାର ଛାଡ଼ିବ, ନହେଲେ ଆସନ୍ତା ନିର୍ବାଚନରେ ଏହାକୁ ଉଲଟେଇ ଦେବାକୁ ପଡ଼ିବ।
ଆଉ ଆମେମାନେ ସରକାରକେ ଚେତାବନୀ ଦଉଛୁ ଯେ ଏଇ ସବୁ ଦାବିକେ ନେଇକରି ଯଦି ଆଶୁ ପଦକ୍ଷେପ ଗ୍ରହଣ ନାଇଁ କରବେ, ଆଗାମୀ ଦିନରେ କୃଷକମାନଙ୍କର ଆନ୍ଦୋଳନ ଦୁର୍ବାର ରୂପ ଧାରଣ କରବା।
ଏଇ ମନୋବଳ, ଏଇ ଦୃଢ଼ ସଂକଳ୍ପ ଆପଣମାନଙ୍କୁ ହେବା ଉଚିତ। ଦ୍ୱିତୀୟ ହେଲା,
ସେ ଭିତରୁ ପ୍ରମୁଖ ପ୍ରସଙ୍ଗ ରହୁଛେ ମଣ୍ଡି ବ୍ୟବସ୍ଥାକେ ନେଇକରି।
ସମସ୍ତ ଚାଷ ଜମିକୁ ଅନ୍ତତଃ ଗୋଟେ ଫସଲ ପାଇଁ ପାଣି ଦିଆଯାଉ, ଗୋଟେ ଫସଲ ପାଇଁ ପାଣି ଦିଆଯାଉ।
ଯଦିଓ ଗତ ଖରିଫ ସମୟରେ ଓଡ଼ିଶାର ସରକାର ତାଙ୍କ ନିର୍ବାଚନ ପ୍ରତିଶ୍ରୁତିକେ ପାଳନ କରବାର ଲାଗି 800 ଟଙ୍କା ଲେଖା କ୍ୱିଣ୍ଟାଲ ପ୍ରତି ସେ ଇନପୁଟ ସବସିଡି ପ୍ରଦାନ କରିଛନ୍, କିନ୍ତୁ ଯେନ୍ କଟନୀ ଛଟନୀ ଦଲାଲ ମୁକ୍ତ ମଣ୍ଡି କରବେ କହିଥିଲେ, ତାହାକେ ନେଇକରି ଚରମ ବିଫଳତା ଆମେ ଦେଖବାକେ ପାଉଛୁ।
ଯେହେତୁ ଏ ଭାରତ ବର୍ଷ ହଉଛି କୃଷି ପ୍ରଧାନ ଦେଶ, କୃଷିର ଉନ୍ନତି ବିନା କିଛି ଉନ୍ନତି ହେଇପାରିବ ନାହିଁ। ତେଣୁ ମୋଦି ସରକାର ଯଦି ପ୍ରକୃତିରେ ଚାଷୀମାନଙ୍କର ଉନ୍ନତି ଚାହାନ୍ତି, ତାହେଲେ ପ୍ରତ୍ୟେକ ଚାଷ ଜମିକୁ ଗୋଟିଏ ଫସଲ ପାଇଁ, କମ ସେ କମ ଥରେ ପାଇଁ ସବୁ ଜମିକୁ ଯୋଉ ପର୍ଯ୍ୟନ୍ତ ଜଳ ଯୋଗାଣ ନ ହେଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ସେ କାରଣ ଲାଗି ଚାଷୀମାନେ ତାଙ୍କର ପ୍ରାପ୍ୟ ପାଇବାର ଲାଗି ଅସଫଳ ହଉଛନ୍। ସେଥିଲାଗି ଆମର ଦାବି ହଉଛେ ଯେ ମଣ୍ଡି ବ୍ୟବସ୍ଥାରେ ଯେନ୍ ଧାନ କିଣା ବିକା ହଉଛେ, ସେଥିରେ ମିଲ୍ ମାଲିକମାନଙ୍କର ନିୟନ୍ତ୍ରଣ କିମ୍ବା ମିଲ୍ ମାଲିକମାନଙ୍କର ଭୂମିକାକେ ସମ୍ପୂର୍ଣ୍ଣ ସମାପ୍ତ କରାଯାଉ।
ଆପଣମାନେ ସଜାଗ ରୁହନ୍ତୁ, ସଜାଗ ରହି ଆନ୍ଦୋଳନ ପାଇଁ ଆଗେଇ ଆସନ୍ତୁ।
ଠିକ୍ ସେନ୍ତା ଆଗରୁ ଯେନ୍ ଜିଲ୍ଲା ସ୍ତରର District Level Procurement Committee, DLPC, ଗୋଟେ କ୍ଷମତା ସମ୍ପନ୍ନ କମିଟି ଥିଲା, ସେ କମିଟି ତରଫରୁ ଟୋକନ ଜେନେରେସନର ବ୍ୟବସ୍ଥା କରାଯାଉ।
ଏଇ ମାଟିର ସନ୍ତାନ କିଷାନ ଶିଖେଇ ଦେଇଛନ୍ତି ଆମକୁ, ଲଢ଼େଇ କର, ଲଢ଼େଇ ବିନା କିଛି ହେବ ନାହିଁ। ତେଣୁ ଆମକୁ ଲଢ଼େଇ କରିବାକୁ ପଡ଼ିବ।
ସେ କମିଟି ତରଫରୁ କେନ୍ ଜିଲ୍ଲାରେ କେତେ ଧାନ କିଣାଯିବା ତାର ନିଷ୍ପତ୍ତି ନେବାର ଅଧିକାର ଦିଆଯାଉ।
ମହାପୁରୁଷ ମାନେ ଲଢ଼େଇ କରି କରି ଜେଲ ଯାଇଛନ୍ତି ଏବଂ ଦାବି ମଧ୍ୟ ହାସଲ କରିଛନ୍ତି।
ଠିକ୍ ସେ ରକମର ବିଜଲି ବିଲ୍କେ ନେଇକରି ଯେନ୍ 3 ବର୍ଷ ହେଲା ଆମେ ଲଢ଼େଇ ଲଢ଼ି ଆସୁଛୁଁ ଯେ କୃଷି କାର୍ଯ୍ୟରେ ଯେନ୍ ବିଜଲି ବ୍ୟବହାର ହଉଛେ ତାର ସମ୍ପୂର୍ଣ୍ଣ ଛାଡ଼ କରାଯାଉ।
ଆମେ ମଧ୍ୟ ସେମିତି ଲଢ଼େଇ କରିବା ଏବଂ ଦାବି ହାସଲ କରିବା। ନାନୋ ସାର, ଆପଣମାନେ ଜାଣିଥିବେ, ଏଇଥର ଯୋଉ ୟୁରିଆ ସାର ଦେଇଛି ଗୋଟା ଗୋଟା ସାର, ଆଉ ଗୋଟେ ଦେଇଛି କି ସାର କିରି ଦେଇଛି
300 ୟୁନିଟ୍ ତକ୍ ବିଜଲିକେ ଛାଡ଼ କରବାର ଇ ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତିକେ ସେ ପାଳନ କରୁନ୍ ଆଉ ସ୍ମାର୍ଟ ମିଟରର ପ୍ରଚଳନକେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ।
ପଟାସ। ଆପଣମାନେ ପଟାସ ସାର ବ୍ୟବହାର କରିଛନ୍ତି ଗୁଲା ଗୁଲା କଳା କଳା ଦିଆହେଇଛି।
ତାର ସାଙ୍ଗେ ସାଙ୍ଗେ ଆମେ ଗୋଟେ ପ୍ରମୁଖ ନୂଆ ପ୍ରସଙ୍ଗ ଉଠାଉଛୁ ଏଇ ଅଞ୍ଚଳରେ, ସେଟା ହଉଛି ଓଡ଼ିଶା ସରକାର ଯେ ନାନୋ ସାରକେ ଏବେ ବାଧ୍ୟତାମୂଳକ କରୁଛନ୍ ଚାଷୀମାନଙ୍କୁ କିଣିବାର ଲାଗି, ସେ ନାନୋ ସାରକେ ନେଇକରି ଚାଷୀମାନଙ୍କର ଭିତରେ ନାନା ଆଶଙ୍କା ରହିଛେ, ତାହାକେ ନେଇକରି ବିବାଦ ରହିଛେ।
ଏଇ ବର୍ଷ ଚାଷୀରେ 3 ମାସ ତାକେ ମିଳୁନି ସେ ସାର। ସେ ସାର 3 ମାସ ପର୍ଯ୍ୟନ୍ତ ମିଳୁନାହିଁ। ଯଦି ଆପଣମାନେ ଚାଷୀ ଯଦି ବ୍ୟବହାର କରିଥିବେ, ନିଶ୍ଚିତ ଜାଣିଥିବେ। ତେଣୁ ଏସବୁ କଣ? ଏସବୁ କରପସନ, ଏସବୁ କଳା ନେତାମାନେ ଉଚିତ ନଉଛନ୍ ଏବଂ ଯାଇ ଯାଇକି ସବୁକୁ ଦଉଛନ୍।
ପଞ୍ଜାବର ଏଗ୍ରିକଲଚରାଲ ୟୁନିଭର୍ସିଟି ସେ ଗୋଟେ ରିପୋର୍ଟ ଦେଇଛେ ଯେ ପଞ୍ଜାବରେ ନାନୋ ୟୁରିଆ ବ୍ୟବହାର କରି କରି ଧାନ ଆଉ ଗହମର ଉତ୍ପାଦନ କମିଯାଇଛି।
ଆଉ ଗୋଟେ କଥା କହିକି ମୋର ବକ୍ତବ୍ୟ ବନ୍ଦ କରିବି, କାହିଁକି ନା ଇଶାରା ହଉଛି ବାରମ୍ବାର ଏ କମ କରନ୍ତୁ, କମ କରନ୍ତୁ, କିନ୍ତୁ ଆମେ ଟିକେ କମ କରିପାରୁନୁ, କାହିଁକି ନା ଅନେକ ଅଛି କହିବା ପାଇଁ।
ସେ ପରିସ୍ଥିତିରେ ଚାଷୀମାନଙ୍କୁ ନାନୋ ୟୁରିଆ ବାଧ୍ୟତାମୂଳକ କରିଦେବା ଦ୍ୱାରା ସାରର କଳାବଜାରୀ ହେଉଛେ, ଚାଷୀମାନେ ଶୋଷଣର ଶିକାର ହେଉଛନ୍।
ସେ ପରିସ୍ଥିତିରେ ନାନୋ ୟୁରିଆ, ନାନୋ ଡିଏପି କେ ଚାଷୀମାନଙ୍କୁ କିଣିବାର ଲାଗି ବାଧ୍ୟ ନାଇଁ କରାଯାଉ, ଯଥେଷ୍ଟ ପରିମାଣରେ ଦାନାଦାର ସାର ଯୋଗାଇ ଦିଆଯାଉ। ଏଇଟା ଆମର ହେଉଛି ପ୍ରମୁଖ ଦାବି। ତାର ସାଙ୍ଗେ ସାଙ୍ଗେ ଗଲା ସରକାର ଯେନ୍ ଜଳସେଚନ ଲାଗି ଯାହା ସବୁ ପ୍ରତିଶ୍ରୁତି ଦେଉଥିଲେ, କେବେ ପାଲନ ନାଇଁ କରୁଥାଇ, ନୂଆ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଆଗାମୀ 2 ବର୍ଷ ଭିତରେ ଏନ୍ତା ଜଳ ଯୋଜନା କରୁ ଯେ ଗୋଟେ ଫସଲକେ କମ ସେ କମ ଗ୍ୟାରେଣ୍ଟି ଜଳସେଚନ ବ୍ୟବସ୍ଥା କରୁ। ଇ ଚାରିଟା ଦାବିକେ ନେଇକରି ଆମେମାନେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଗୋଟେ ଦାବିପତ୍ର ଦଉଛୁ। ଆଉ ଏଇ ଦାବିକେ ନେଇକରି ଯଦି ସରକାର ଆଶୁ ପଦକ୍ଷେପ ନାଇଁ ନେବେ, ଆଗାମୀ ଦିନରେ ଆମେମାନେ ଆନ୍ଦୋଳନର ଘୋଷଣା କରୁଛୁ। ଆଜି ଏଇ ଚେତାବନୀ ବିକ୍ଷୋଭ।